ଅଧାପନ୍ତରିଆ ହୋଇ ପଡ଼ି ରହିଛି ଟାଉନ ହଲ୍, ସମ୍ପୂର୍ଣ୍ଣ କେବେ? ଗଣିଆରେ କଳା, ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବା ତଥା ଯୁବପିଢ଼ିଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହିତ ବିଭିନ୍ନ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବା ପାଇଁ ଗଢ଼ି ଉଠିଥିଲା ମହାବୀର ସାଂସ୍କୃତିକ ପରିଷଦ। ନୟାଗଡ଼ ଜିଲ୍ଲାର ଏକ ପୁରାତନ ଅନୁଷ୍ଠାନ ଭାବେ ପରିଗଣିତ ଉକ୍ତ ଅନୁଷ୍ଠାନରେ ବିଗତ ଦିନରେ ବିଭିନ୍ନ କ୍ରୀଡ଼ାରେ ଯୋଗଦାନ କରି ଜିଲ୍ଲା ତଥା ରାଜ୍ୟ ସ୍ତରରେ ଯୁବକମାନେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଏପରିକି ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ କ୍ରିକେଟ ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଯାଉଛି। କିନ୍ତୁ ନେତୃତ୍ୱର ଅଭାବ ତଥା ଅସଜଡ଼ା ଭିତ୍ତିଭୂମି ଫଳରେ ଏହି ଅନୁଷ୍ଠାନ ଏବେ ଏହାର ସତ୍ତା ହରାଇବାକୁ ବସିଲାଣି। ଏହି ଅନୁଷ୍ଠାନ ପରିସରରେ ଗତ 2020 ଏବଂ 21 ଏବଂ 2021 ଏବଂ 22 ଆର୍ଥିକ ବର୍ଷରେ ଜିଲ୍ଲା ପରିଷଦ ପାଣ୍ଠିରୁ ପୂର୍ବତନ ଜିଲ୍ଲା ପରିଷଦ ମହେଶ୍ୱର ମହାରଣା 15 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିବା ଫଳରେ ସେଠାରେ ଏକ ଟାଉନ ହଲ୍ ନିର୍ମାଣ କରାଯାଇଥିଲା। ଏହି ଟାଉନ ହଲ୍ ନିର୍ମାଣ ଫଳରେ କ୍ଲବର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ବିବାହ, ବ୍ରତ ତଥା ବିଭିନ୍ନ ରାଜନୈତିକ ସଭା ସମିତି ହୋଇପାରିବ ବୋଲି ଲକ୍ଷ୍ୟ ରଖିଥିଲା। କିନ୍ତୁ ଏହି ଟାଉନ ହଲ୍ ଦୀର୍ଘ 3 ବର୍ଷ ହେବ ଅଧାପନ୍ତରିଆ ହୋଇ ପଡ଼ିରହିଛି। ସରକାରୀ ତହବିଲରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଏହି ଟାଉନ ହଲ୍ 14 ଟଙ୍କାର ବି କାମ କରୁନାହିଁ। ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଆହୁରି 10 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଭୋଟ ସମୟରେ ଯୁବକମାନଙ୍କୁ ବିଭିନ୍ନ ଉପାୟରେ ଉପଯୋଗ କରୁଥିଲେ ମଧ୍ୟ କେହି ବି ଆଡ଼ ଆଖିରେ ଯୁବକମାନଙ୍କର ଏହି ଅନୁଷ୍ଠାନକୁ ଚାହୁଁନାହାନ୍ତି, ଯାହାଫଳରେ ଏହି ଅନୁଷ୍ଠାନ ଦିନକୁ ଦିନ ସ୍ଥାଣୁ ପାଲଟିଛି। ଯୁବକମାନଙ୍କର ବୃହତ ସ୍ୱାର୍ଥ ଦୃଷ୍ଟିରୁ ବୁଡ଼ିଯାଉଥିବା ଏହି ଅନୁଷ୍ଠାନକୁ ପୁନରୁଦ୍ଧାର କରିବା ତଥା ଅଧାପନ୍ତରିଆ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।